ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ସେପ୍ଟେମ୍ବର ମାସ, ମାନେ 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ସଂକ୍ଷେପରେ ମାସଟିର ଫଳାଫଳ କହିବି। ଆସନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା। ଆମେ ପ୍ରଥମେ ଦେଖିବା ଏବେକେ ପରିସ୍ଥିତି କେମିତି ଅଛି, ମୀନ ରାଶିର ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ମୀନ ରାଶି ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟ କ'ଣ ଅଛି? ଏବେ ଦେଖିବା ବର୍ତ୍ତମାନ ପରିସ୍ଥିତି ମୀନ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଅଛି। କାର୍ଡ଼ କହୁଛି ଯେ ଆପଣଙ୍କର ପଇସା ପତ୍ର କିଛି କମ୍ ପଡ଼ିଛି, ଖର୍ଚ୍ଚ ହେଇଯାଇଛି। ସେଇ ପଇସା ପତ୍ର କେମିତି ଆରେଞ୍ଜ କରିହେବ ସେଇ ବ୍ୟବସ୍ଥାରେ ଏବେ ଅଛନ୍ତି। କୌଣସି କାରଣରୁ ଆପଣ ଥକି ବି ଯାଇଛନ୍ତି, କୌଣସି ଗୋଟେ ସିଚୁଏସନ୍ ଦେଇକି ଏମିତି ସିଚୁଏସନ୍ରେ ଗତି କରିଛନ୍ତି, ବହୁତ ଦୁଃଖଦ ପରିସ୍ଥିତି, ସେଥିପାଇଁ ଆପଣ ଥକି ବି ଯାଇଛନ୍ତି। ଏ କାର୍ଡ଼ କହୁଛି ଏବେ ସେଥିପାଇଁ ଆପଣ ଟିକେ ବିଶ୍ରାମ ନେଉଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକୁ ଛାଡ଼ିକି କେବଳ ପଇସା ପତ୍ର କେମିତି ଆରେଞ୍ଜ କରିବେ। ଯଦି କାହାକୁ ଧାର ଦେଇଥାନ୍ତି ଆଣିବେ, କେମିତି ଯେଉଁଠି କେଉଁଠି ରଖିଛନ୍ତି ତାକୁ ଆଣିବେ। ଏ ଫୋର୍, ଏଇ ଯେଉଁ 4 ନମ୍ବରଟି ଏ କହୁଛି ଯେ ମନେ କରନ୍ତୁ ଆପଣ ସୁଧ କେଉଁଠି ଦେଇଛନ୍ତି, ଏବେ ସବୁ ସୁଧ ଲଗାଉଛନ୍ତି ବହୁତ ଲୋକ, କେଉଁଠି ଗୋଷ୍ଠୀ କରିକି ଦେଉଛନ୍ତି, ସେମିତି ହିସାବରେ ସେଇ ହିସାବରେ କେଉଁଠି ଯଦି ଆପଣଙ୍କର ପଇସା କିଛି ଅଛି ତାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆଣିବେ ବି, ଆଣିବେ ମଧ୍ୟ। ଏ କାର୍ଡ଼ କହୁଛି ଯେ ନିଶ୍ଚିତ ଭାବରେ ଆଣିବେ, ବିନା ଦ୍ୱିଧାରେ ଆଣିବେ। ଏଇ କାର୍ଡ଼ ବି କହୁଛି ଯେ ପଇସା ପତ୍ର ନିଶ୍ଚିତ ଭାବରେ ଆପଣ ଆରେଞ୍ଜ କରିବେ, ଯେଉଁ ଖର୍ଚ୍ଚ ହେଇଯାଇଛି ଆପଣଙ୍କର। ଏ 5 ନମ୍ବର କହୁଛି ଯେ ଆପଣଙ୍କର ଖର୍ଚ୍ଚ ହେଇଛି, କିନ୍ତୁ ଏବେ ଆରେଞ୍ଜ କରିବେ, ଆରେଞ୍ଜ ବି ହେଇଯିବ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ, ଆରେଞ୍ଜ ହେଇଯିବ। ସେ ଯୋଗାଡ଼ରେ ଆପଣ ଏବେ ଅଛନ୍ତି। ଆସନ୍ତୁ ଦେଖିବା ଟେରୋ କାର୍ଡ଼ କ'ଣ କହୁଛି, କେମିତି କଟିବ ସେପ୍ଟେମ୍ବର ମାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ ସେପ୍ଟେମ୍ବର ମାସ? ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ ସେପ୍ଟେମ୍ବର ମାସ? ସେଭେନ୍ ଅଫ୍ କପ୍ସ, କଳ୍ପନା ଜଳ୍ପନାରେ ସମୟ କଟିବ। କ'ଣ ପାଇଁ କଳ୍ପନା କରୁଛନ୍ତି ସେଇଟା ଆମେ ଦେଖିବା। Strength, nine of pentacles, queen of pentacles, the hanged man, ଏଠି ବାବା, ଫୋର୍ ଅଫ୍ ରଡ୍ସ, ବହୁତ କଳ୍ପନା ଜଳ୍ପନାରେ ଏ ମାସରେ ଆପଣଙ୍କର ସମୟ କଟିବ। ଏ କାର୍ଡ଼ କହୁଛି କି ପ୍ରଥମ କାର୍ଡ଼ ଦି ଷ୍ଟ୍ରେଙ୍ଗଥ, କିଛି ଗୋଟେ ଅସ୍ୱାଭାବିକ ଘଟଣା ଘଟିବ, ଯେଉଁଟା ଆଶା କରିନଥିବେ ସେମିତି ଗୋଟେ କିଛି ଘଟଣା ଘଟିବ। ଗୋଟେ ମାଆର ତରଫରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ, ସ୍ତ୍ରୀ ଲୋକ ପାଖରୁ, ମାତୃସ୍ଥାନୀୟ ବ୍ୟକ୍ତି ପାଖରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ, ଯେଉଁଥିରେ କି ଆପଣ ଆଗକୁ ଯିବାକୁ ଚେଷ୍ଟା କରିବେ। ହୁଏତ କିଛି ଗୋଟେ କାମ ଆରମ୍ଭ କରିଛନ୍ତି ଯେଉଁଟାକି ସମ୍ପୂର୍ଣ୍ଣ ହେଇନାହିଁ, ଘର ତିଆରି ହେଉ କିମ୍ବା ବିବାହ ଯୋଗାଡ଼ ହେଉ, କିଛି ଗୋଟେ ବ୍ୟବସ୍ଥିତ ଉପରେ ଅଛନ୍ତି କରିବା ପାଇଁ। ଆପଣ ଏ ମାସରେ ସ୍ୱଚ୍ଛନ୍ଦ ଭାବରେ କାମ କରିବେ, ଆପଣଙ୍କୁ ବାଧା ଦେବାକୁ କେହି ନଥିବେ, ଆପଣ ଯାହା ଚାହିଁବେ ସେୟା କରିବେ, ହେଲେ ବୁଝି ସୁଝିକି କାମ କରିବେ। ଏ କାର୍ଡ଼ କହୁଛି ଯେ ମଝିରେ ଆପଣ କେଉଁଠି ବ୍ରେକ୍ ନେବେ, କେଉଁଠି ଗୋଟେ ଆପଣଙ୍କ ପାଇଁ ବ୍ରେକ୍ ଆସିବ। ଆଉ ଆପଣ ଯେଉଁ ଭାବରେ ଆଗେଇଥିବେ, ସେଥିରେ ଆପଣଙ୍କୁ କିଛି ଧୋକା ବି ମିଳିପାରେ। ଏ କାର୍ଡ଼ ଅବଶ୍ୟ ପଜିଟିଭ୍, ଏ କାର୍ଡ଼ ସବୁ ପଜିଟିଭ୍ ଆସିଛି। ତଥାପି କିଛି ଗୋଟେ ଲେସନ୍ ଶିଖିବେ, ଗୋଟେ ଶିକ୍ଷା ଆପଣଙ୍କୁ ମିଳିବ। କୌଣସି ଗୋଟେ ଭୁଲ ଭାଲ କାମରୁ ଆପଣଙ୍କୁ କିଛି ଗୋଟେ ଶିକ୍ଷା ମିଳିବ। ଏଇ ଯେଉଁ ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ କହୁଛି କି ଆପଣ ଅଯଥାରେ ଯେଉଁଟା ଆପଣଙ୍କର କରିବା କଥା ନୁହେଁ, ଓଭର କନଫିଡେନ୍ସରେ କିଛି ଗୋଟେ କରିବେ, ଯେଉଁଥିରେ କି ଆପଣଙ୍କୁ କେଉଁଠି ଅଟକି ଗଲା ଭଳିଆ ଲାଗିବ। ଅଟକି ଗଲା ମାନେ ଆପଣଙ୍କ କାମରେ ବାଧା ଆସିବ। ଯେଉଁ କାମ ଆପଣ ଆରମ୍ଭ କରିଛନ୍ତି, ସେଥିପାଇଁ ପାଖାପାଖି ଆସିକି ସରି ମାସ ଶେଷ ବେଳକୁ ଆପଣଙ୍କ ସରି ସରି ଯାଇଥିବ, ସେ କାମ ପାଖାପାଖି ହେଇଯାଇଥିବ। ତାପରେ ସତ୍ତ୍ୱେ ବି ଆପଣଙ୍କୁ ମଝିରେ କେଉଁଠି ଅସୁବିଧା ଦେଖାଦେଇପାରେ। କିଛି ମାତୃସ୍ଥାନୀୟ ବ୍ୟକ୍ତି ପାଖରୁ ଆପଣଙ୍କୁ ସପୋର୍ଟ ମିଳିବ, ପଇସା ପତ୍ର ବି ମିଳିବ, ସ୍ନେହଭରା କଥା ବି ମିଳିବ। ଆପଣଙ୍କ ପାଇଁ ଆପଣଙ୍କୁ ଯେମିତି ସିଏ ପୁରା ଗାଇଡ଼ କରିବେ ମାସ ସାରା, ବହୁତ ବଢ଼ିଆ ଅଛି। ଦୁଇଟି ପରିବାର ମିଶିକି କିଛି ଗୋଟେ ଯୋଜନା ତିଆରି କରିବେ, ଏମିତି ଗୋଟେ ବି ଆସୁଛି। ଫେସବୁକ୍, ହ୍ୱାଟ୍ସଆପ୍ରେ ଜରିଆରେ କିଛି ଗୋଟେ ଘଟଣାକୁ ନେଇକି, ପରିସ୍ଥିତିକୁ ନେଇକି ଆପଣ ସଲ୍ଭ କରିବେ। ସେଇ ହ୍ୱାଟ୍ସଆପ୍, ଫେସବୁକ୍ ଆପଣଙ୍କୁ ଏ ମାସରେ ବହୁତ ସାହାଯ୍ୟ କରିବ। ଏ କାର୍ଡ଼ କହୁଛି କି ଆପଣ ଏଇ ଯେଉଁ ସେଭେନ୍ ଅଫ୍ କପ୍ସ, ସବୁ ପ୍ରକାରର ଏ କପ୍ରେ ଭରପୁର ଅଛି। ହେଲେ ଆପଣ କାହାକୁ ବାଛିବେ, ପସନ୍ଦ କରିବେ, ଆପଣ ଜାଣିପାରୁନାହାନ୍ତି। ଏଇଟା ହିଁ ଆପଣଙ୍କର ଅସୁବିଧା। ଆପଣ ସବୁ ଭଲ ଗୁଣ ଥାଇକି ବି ଯଦି ସେଇଟା ଭଲ କାମରେ ଲଗେଇବେ, ତାହେଲେ ଭଲ ହେବ। ଏତେ ଗୁଡ଼ିଏ ପଜିଟିଭ୍ କାର୍ଡ଼ ଆସୁଥିବା ସତ୍ତ୍ୱେ ଯଦି ସେଇଟାକୁ ଆପଣ କୌଣସି ଖରାପ କାମରେ ଲଗାନ୍ତି, ଖରାପ କାମରେ ଲଗେଇଲେ ବି ଭଲ ହେବ, କିନ୍ତୁ ସେଇଟା ସମାଜ ପାଇଁ ଭଲ ନୁହଁ। ହେଲେ ସବୁ ଲୋକ ସମାନ ନୁହନ୍ତି, କାହାର ଚିନ୍ତାଧାରା କେମିତି ସେ କାମରେ ଲଗେଇବେ। କିନ୍ତୁ କାର୍ଡ଼ କହୁଛି ଯେ ଆପଣଙ୍କର ଆରମ୍ଭ ହୋଇଥିବା କାମ ସରିବା ପର୍ଯ୍ୟନ୍ତ ପାଖାପାଖି ବି ଚାଲିଯିବ, ପାଖାପାଖି ସରି ଆସୁଛି। ବୁଦ୍ଧିମାନର ସହିତ ଆପଣ କାର୍ଯ୍ୟ କରୁଥିବେ, ତଥାପି ବି ଆପଣ ଟିକେ ଓଭର ଚାଲାକି ଦେଖେଇବେ, ଅଧିକା ଚାଲାକି ଦେଖେଇବେ, ଯେଉଁଥିପାଇଁ କି ଆପଣଙ୍କୁ କିଏ ଠୋକର ଦେବ ମଝି ରାସ୍ତାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼, ବାହାରୁ କିଛି ଅପସନ୍ ଆସିପାରେ, ଦେଶ ବାହାରୁ, କ୍ୟାରିୟରକୁ ନେଇକରି। ଦ ଜଜମେଣ୍ଟ, କୌଣସି ପରିସ୍ଥିତି ଆପଣଙ୍କର ବାଲାନ୍ସ ହେବାକୁ ଯାଉଛି, ସେଥିପାଇଁ ଏତେ ବଢ଼ିଆ କାର୍ଡ଼ ଆସିଛି। ଯଦି କିଛି ବ୍ୟକ୍ତିଙ୍କର ବିବାହ ହେଉନଥାଏ, ତାହେଲେ ଏ ମାସରେ ବାହାଘର ତ ନାହିଁ, ତଥାପି କେଉଁଠି ଗୋଟେ ଆସିପାରେ ସୂଚନା, କେଉଁଠୁ ମିଳିପାରେ। ଯେମିତି ରିଙ୍ଗ ସେରିମନି କରିକି ଯେଉଁ ଆମର ନିର୍ବନ୍ଧ କରିକି ରଖିଦିଅନ୍ତି, ସେମିତି ବି କିଛି ଦେଖାଯାଉଛି। ଏ ମାସରେ ଆପଣଙ୍କୁ ଦୁଇ ପ୍ରକାର ସମସ୍ୟାରେ ସମାଧାନ କରିବାକୁ ପଡ଼ିବ। ସେଇ ସମସ୍ୟା କ'ଣ, ଆପଣ ସେ କଥା ଜାଣିଥିବେ, ମୁଁ ଜାଣିପାରିବିନି। ଆପଣ ନିଜ ନିଜ ହିସାବରେ ସେଇଟାକୁ ନେବେ। ନିଜେ କିଛି ଏଥିରେ କିଛି ଲାଗୁଛି, ଜମିବାଡ଼ି ଅଡ଼ୁଆ ଯଦି କିଛି ବ୍ୟକ୍ତିଙ୍କର ଥାଏ, ବାଦ ବିବାଦ ବି ଥାଏ, ସେଇଟା ଧୀରେ ଧୀରେ ଏବେ ବାଲାନ୍ସ ହେବାକୁ ଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ବ୍ୟକ୍ତିଙ୍କର ଅଛି, ତାହେଲେ ଏ ମାସରେ ଅଳ୍ପକେ ଅସୁସ୍ଥ ରହିବ, କିନ୍ତୁ ଧୀରେ ଧୀରେ ଠିକ୍ ହେବାକୁ ଯାଉଛି। ମାନେ ଆମ ଶରୀରର ଯେଉଁ ପଞ୍ଚତତ୍ତ୍ୱ ଅଛି, ଆମର ଫାଇଭ୍ ଏଲିମେଣ୍ଟସ୍, ସେ ଧୀରେ ଏଇ ମାସରେ ଆପଣଙ୍କର ବାଲାନ୍ସ ହେବ। ପୁରା ହେଇ ନ ଯାଇପାରେ, କିନ୍ତୁ ବାଲାନ୍ସ ହେବ, ଯେଉଁଥିରେ ଆପଣଙ୍କର ରୋଗ ଟିକେ କମ୍ ରହିବ। ଏଇ ଯେଉଁ ଫାଇଭ୍ ଅଫ୍ ୱାନ୍ସ, ଆପଣଙ୍କର ପଞ୍ଚତତ୍ତ୍ୱ, ଯାହାକୁ ଆମେ କୁହନ୍ତି କ୍ଷିତି ଆପ ତେଜ ମରୁତ ବ୍ୟୋମ, ଏଇ ଯେଉଁ ପାଞ୍ଚ ତତ୍ତ୍ୱ ଆପଣଙ୍କର ଯେମିତି ଅସଜଡ଼ା ହେଇକି ରହିଛି, ଏ ମାସରେ ସେଇଟା ବାଲାନ୍ସ ହେବାକୁ ଯାଉଛି। ବାଲାନ୍ସ ଏଠି ବି ବାଲାନ୍ସ, ଏଠି ବି ବାଲାନ୍ସ, ଇଏ ବି ଦୁଇ ପ୍ରକାରର କଥା ହେଉଛି। ଆପଣ ଏଠି ନିଜ ଶରୀର ଆଉ ମନ ଦୁଇ ପ୍ରକାରକୁ ନେଇ ଦୁଇଟି ଯାକ ଜିନିଷକୁ ନେଇକରି ସୁରୁଖୁରୁରେ ଏ ମାସରେ ଚଳିବେ। ଶରୀର ଗୋଟେ କଥା କହୁଥିଲା, ମନ ଗୋଟେ କଥା କହୁଥିଲା। ଆପଣ ମନ ହେଉଥିଲା କରିବା ପାଇଁ, ଶରୀର କହୁନଥିଲା। କିନ୍ତୁ ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଇଏ ହେଉଛନ୍ତି ଏଞ୍ଜେଲ। ମୁଁ ଆକୁ ଆର୍କଏଞ୍ଜେଲ ରାଫାଏଲ ବୋଲି କହେ। ଇଏ ସବୁ ବଡି, ମାଇଣ୍ଡ, ସୋଲ୍ ସବୁ ହିଲିଂ କରନ୍ତି। ତେଣୁ ଦେହ ପା କଥା ନେଲେ ଆପଣ ଏଇ ମାସରେ ସୁସ୍ଥତା ଅନୁଭବ କରିବେ। କିଛି ଗୋଟେ ନୂଆ କରିବା ପାଇଁ ଆପଣଙ୍କର ମନ ହେବ। ଯେମିତି ପ୍ରଥମ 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 ଯେମିତି କାମ ଆରମ୍ଭ କଲେ ଲାଗେ, ମନେ କରନ୍ତୁ ଆପଣ ପ୍ରଥମ ମାସର ଦରମା ପାଇଲେ, ପ୍ରଥମ ଇନକମ୍ କଲେ, ପ୍ରଥମ ଗୋଟେ କିଛି ନୂଆ କରିକି ଦେଖେଇଲେ, ସେଭଳିଆ ଗୋଟେ କିଛି ପ୍ରଥମ କରିକି ଦେଖେଇବା ପାଇଁ ଚାହୁଁଛନ୍ତି, ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଯେ ମୁଁ ଏଇଟା କରିକି ଦେଖେଇବି, ମୋ ପରିବାର ଲୋକ ଖୁସି ହେବେ। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆପଣଙ୍କ ପାଖରେ ପଇସା ପତ୍ରର କିଛି ଅଭାବ ରହିବ ନାହିଁ। ଏ card king of cups, A card ବି କହୁଛି ଆପଣ ଦୂରଦୃଷ୍ଟି ସମ୍ପନ୍ନ ରହିବେ, ମାନେ ଆପଣଙ୍କର ପରିବେଶକୁ ଆପଣ ନିଜେ ବାଲାନ୍ସ ରଖିବେ। ଦେହ ସୁସ୍ଥ ଯଦି ରହିବ, ମନ ଯଦି ସୁସ୍ଥ ରହିବ, ତାହେଲେ ଆପଣଙ୍କ ପରିବେଶ, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କ ଚାରିପାଖରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆପଣଙ୍କର ପ୍ରିୟ ପାତ୍ର ହେଇପାରିବେ। ଆପଣ ସେମାନଙ୍କର ବି ପ୍ରିୟ ପାତ୍ର ହେଇପାରିବେ, ସେମାନେ ବି ଆପଣଙ୍କର ପ୍ରିୟ ପାତ୍ର ହେଇପାରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି, ଜଜମେଣ୍ଟ। ବହୁତ ଦିନ ଧରିକି କିଛି ଗୋଟେ ଦୁବିଧାରେ ଆପଣ ଥିଲେ, ଏବେ ତା'ର କିଛି ଗୋଟେ ପରିଣାମ ଆପଣଙ୍କୁ ମିଳିପାରେ, ରେଜଲ୍ଟ ଆପଣ ପାଇବେ। ଏ ହାଇରୋଫାଣ୍ଟ କୌଣସି ବ୍ୟକ୍ତିଙ୍କ ଦ୍ୱାରା, କୌଣସି ଗୋଟେ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେବ। କିନ୍ତୁ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ସବୁ ଭଲ ଭିତରେ ଆପଣ ଯେମିତି କିଛି ଭୁଲଭାଲ ନ କରନ୍ତି। ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦେଖିବା ଆମ ଗଡ଼୍ ଗଡ଼େସ୍ କ'ଣ କହୁଛନ୍ତି। ଜୟ ଜଗନ୍ନାଥ। ପରଶୁରାମ, ଇଏ 10 ଅବତାର ଭିତରୁ ଭଗବାନଙ୍କର ଇଏ ଗୋଟେ ଅବତାର। ଇଏ ଆପଣଙ୍କ ପାଇଁ ଆସିଛନ୍ତି। ଏ କାର୍ଡ଼ ସାଙ୍ଗରେ ଏଇ ପ୍ରଥମ କାର୍ଡ଼, ଆପଣ ଯେଉଁ ଷ୍ଟ୍ରେଙ୍ଗଥ କାର୍ଡ଼ ମିଶୁଛି। ୟାଙ୍କ ନେଚର୍ ଯାହା, ଏ କାର୍ଡ଼ ନେଚର୍ ବି ସେଇଆ। ଇଏ କହୁଛନ୍ତି ଯେ ଯଦି ନ୍ୟାୟ ନ ମିଳିଲା, ତାହେଲେ ଜୋର ଜବରଦସ୍ତ ନ୍ୟାୟକୁ ଆଣ, ନ୍ୟାୟ ନିଜ ସପକ୍ଷରେ ଆଣ। Ultimate justice for all, skill in the martial arts, converting warrior spirit and qualities into peaceful ones. ଇଏ କହୁଛି କି, ଏ କାର୍ଡ଼ ଆପଣଙ୍କୁ କହୁଛି ଯେ ଆପଣ ନିଜ ପାଇଁ ଫାଇଟ୍ କରିବେ, ଅନ୍ୟମାନଙ୍କୁ ବି ଆପଣଙ୍କ ପାଇଁ ଲାଭ ମିଳିବ। ନିଜ ପାଇଁ ନିଜେ ଲଢ଼ିକି ସାହସର ସହିତ ଜଜମେଣ୍ଟ ପାଇବେ। ଆପଣଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ଏ ଥିଲା ମୀନ ରାଶି ପାଇଁ ଫଳାଫଳ ସେପ୍ଟେମ୍ବର ମାସର।